ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ!
17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମାନେ ଗେଟ୍ ବନ୍ଦ କରି ରଖିଛନ୍ତି ଆଜ୍ଞା। ଆଗକୁ ଭିତରକୁ ଯାଇପାରୁନାହାନ୍ତି, ନା ଷ୍ଟାଫ୍ ଯାଉଛନ୍ତି ନା ସାର୍ ୱାର୍କର ଯାଇପାରୁଛନ୍ତି। କମ୍ପାନୀ ଯେଉଁ ନୋ ୱାର୍କ ନୋ ପେ ସାର୍ ଡିକ୍ଲେୟାର କରିଦେଇଛି, ପରିବାର ଚଳେଇବାକୁ ଅକ୍ଷମ ବର୍ତ୍ତମାନ ହେଇଗଲାଣି ସମସ୍ତଙ୍କର ଛୁଆ ପିଲା। ଯଦି ଆମ ଉପସ୍ଥିତିରେ ସାର୍, ଯଦି ଆପଣ କମ୍ପାନୀର କର୍ତ୍ତୃପକ୍ଷ ଯେଉଁ ଅଛନ୍ତି ସାର୍, ଯଦି ବସିକି ବି କ'ଣ ଗୋଟେ ଫାଇନାଲ୍ କରିଦିଅନ୍ତେ, ଲୋକ କାମ କରନ୍ତୁ ଆଜ୍ଞା। ସେମାନେ ହେଲେ transporting and loading labour sir, pit worker ସେମାନେ ନୁହନ୍ତି ସାର୍। ତାଙ୍କର ନିଜର ଭ୍ୟୁ କ'ଣ ଅଛି, ଅସୁବିଧା କ'ଣ ଅଛି, ଠିକ୍ ଅଛି, ତାଙ୍କର ପ୍ରାପ୍ୟ ପାଇଁ ସେମାନେ ଅଛନ୍ତି, ଆମର କିଛି ଆପତ୍ତି ନାହିଁ ଆଜ୍ଞା। ଆମର ବି ତାଙ୍କ ପ୍ରତି ଯେହେତୁ ସେମାନେ ଖଟିଛନ୍ତି, ତାଙ୍କ ପଇସା ପାଇବା ଦରକାର ଆଜ୍ଞା। କିନ୍ତୁ ଆମେ ଆଉ 1400 ଲୋକଙ୍କର ଜୀବନ ଜୀବିକା ଉପରେ ବାଧା କରିକି ଏଇଟା କରିବାଟା ଠିକ୍ ନୁହେଁ ନା ସାର୍। ତେଣୁ ଆପଣଙ୍କ ପାଖକୁ ସାର୍।
ଅସୁବିଧାଟା ହେଇଛି ଏଟା ଅସୁବିଧା ହେଇଛି, ଆମେ ସମସ୍ତେ ସେଥିପାଇଁ ଦୁଃଖିତ ଯେ ଖଣିଟା ଏତେ ଦିନ ବନ୍ଦ ହେବାଟା ଠିକ୍ ନୁହଁ। ଏଥିରେ ଯେତିକି ଲୋକ ବସୁଛନ୍ତି ସେତିକି ଲୋକଙ୍କର ପେଟ ପାଟଣା ନାହିଁ, ଅନ୍ୟ ଲୋକମାନଙ୍କର ମଧ୍ୟ।
ଅନ୍ୟମାନଙ୍କର ଆଜ୍ଞା, ସରକାରଙ୍କର ରାଜକୋଷରୁ ମଧ୍ୟ ଆଜ୍ଞା।
ତାପରେ ତା ସତ୍ତ୍ୱେ ଆମେ ଦୁଇ ତିନି ଥର ମିଟିଂ ବି କଲାଣୁ। ସେ ମିଟିଂରେ ମାନେ କିଛି ଯେପର୍ଯ୍ୟନ୍ତ ସମାଧାନ ହେଇପାରିନି, ସେଥିପାଇଁ ରହିଯାଇଛି। ଆମେ ମାନେ ଏ ବିଷୟରେ ମଧ୍ୟ ମାନେ ନିଜେ ଡିଜିଠୁ ଆରମ୍ଭ କରି, ଆମର ଆଇଜି ଠାରୁ ଆରମ୍ଭ କରି ଏସ୍ପି, ଆଡ଼ିସନାଲ୍ ଏସ୍ପି, କଲେକ୍ଟର ସବୁ ସେ ବିଷୟରେ ଅବଗତ ଅଛନ୍ତି ଏବଂ ସମସ୍ତେ ଶତ ଚେଷ୍ଟା କରୁଛନ୍ତି କେମିତି ଯଥାଶୀଘ୍ର ଏଇଟା କେମିତି ତୁଟିଯାଉ, ଏଇ ଯେଉଁ ଖଣି ଖୋଲିଯାଉ, ଲୋକମାନେ ଯେମିତି ଆଜ୍ ୟୁଜୁଆଲ୍ କାମ କରୁଥିଲେ ସେ କାମ କରନ୍ତୁ। ଏସବୁ ଏଥିପାଇଁ ଆମେ ମାନେ ପ୍ରଚେଷ୍ଟା ଚାଲିଛି ଏବଂ ମୋର ଆଶା ମଧ୍ୟ ମାନେ ଦିନେ ଦୁଇ ଦିନ ଭିତରେ ଏଇଟା ସର୍ଟ ଆଉଟ୍ ହେଇଯିବ। ଯାହା ହେଉଛି ଆମେ ପରଦିନ ବି ଆମେ ବସିଥିଲୁ ଆଡ଼ିସନାଲ୍ ଏସ୍ପି କଳିଙ୍ଗନଗର ଅଫିସରେ। କାଲି ବି ପାଣିକୋଇଲିରେ ବି ମୁଁ ଯାଇଥିଲି। ସାର୍ କହିଲେ, ନାଇଁ, ତମେ ଥାଅ, ସେଠି ଥାଅ। ଯାଇକି ଆଡ଼ିସନାଲ୍ ଏସ୍ପି ସାର୍, ଏସ୍ପି ସବୁ ବସିକି କଥାବାର୍ତ୍ତା ଚାଲିଛି, ଡିସ୍କସନ୍ ସବୁବେଳେ ଚାଲିଛି କେମିତି ଯେତେ ଶୀଘ୍ର ଏଇଟା ସରିବ। ତେଣୁ ଆମେ ଚେଷ୍ଟା କରୁଛୁ। ତେଣୁ ଏଠି ଆମର ପୋଲିସ ଦ୍ୱାରା ଏଇଟା କିଛି ଆମର କିଛି ଅଟକା ହେଇନି କିମ୍ବା ହେଇନି। ସେଇଟା ହେଉଛି ୟୁନିୟନ, ଶ୍ରମିକ ୟା ଭିତରେ ସେମାନଙ୍କର ଜଡ଼ିତ ରହୁଛି।
ସାର୍, ଟିକେ ସାର୍, ଗତକାଲି ଡେଟ୍ ଥିଲା ଆଜ୍ଞା, ଲେବର କୋର୍ଟରେ ଏମାନଙ୍କର ଡେଟ୍ ଥିଲା ଆଜ୍ଞା, ଡାକିଥିଲେ। ସିଏ ବି ସେଠି ଡିକ୍ଲେୟାର କଲେ ଯେ ତମେ ଏଟା ଅଲିଗାଲ ଷ୍ଟ୍ରାଇକ୍ କରିଛ, ଏ ଯୋଉ ଧାରଣା ଅଲିଗାଲ କରାହେଇଛି ହେଇଛି, ତମେ ଶୀଘ୍ର ୟାର ସମାଧାନ କରିକି ସବୁ ୱାର୍କରଙ୍କୁ କାମ ଦିଅନ୍ତୁ। ଏଟା କରାହେଇଛି ଆଜ୍ଞା। ସାର୍, ଆପଣ ଜାଣିଥିବେ ଆଜ୍ଞା, ଆମେ କୁମୁର୍ଦାରେ ଗୋଟେ ଦିନ ଶାନ୍ତିପୂର୍ଣ୍ଣ ଭାବରେ ଆମର ଆପତ୍ତି ଅଭିଯୋଗ ଆମେ କମ୍ପାନୀକୁ ଜଣେଇଥିଲୁ ଯେ ଯେଉଁମାନେ ଛଟେଇ ଲୋକକୁ ଆମକୁ କାମ ନିଯୁକ୍ତି ଦିଅନ୍ତୁ। ଆମେ ବସିଥିଲୁ ଆଜ୍ଞା। ତାପରେ ରାତି 12ଟାରେ ସେଦିନ ଆଜ୍ଞା 164 ସେଟାକୁ କରିଦିଆଗଲା ଆଜ୍ଞା। ସେ ଲୋକଙ୍କୁ ସେଠୁ ପାଖକୁ ପଶିଲେ ନା ଆଜ୍ଞା। ଏଠି ସାର୍ 17 ଦିନ ହେଲାଣି, ଆଜି 20 ଦିନ ହବ ସାର୍ ବସିଛି, ଇଏ କରିଛି। ଏଥିରେ କ'ଣ ଆଇନର କିଛି ଇଏ ନାହିଁ ସାର୍?
ଶୁଣନ୍ତୁ, ସେଟା କେମିତି ଯାହା ବି ଗୋଟେ ଘଟଣା ଘଟିଛି,
ସେଟା ତେଣୁ ସାର୍, ଆମେ ପ୍ରଶାସନ ପାଖରେ ଜଣେଇବୁ ଆଜ୍ଞା, ମ୍ୟାନେଜମେଣ୍ଟ ପାଖରେ
ତାର ସମାପ୍ତି ବି ଅଛି। ଯାହା ବି ଗୋଟେ ଆନ୍ଦୋଳନ ଯେକୌଣସି ୟୁନିୟନ ଦଉ, ତାର ବି ଗୋଟେ ସମାଧାନ ଅଛି। ତେଣୁ ସେ ସମାଧାନଟା ଆମେ ବାରମ୍ବାର, ଆମେ ପ୍ରଶାସନ ଖାଲି ଚୁପଚାପ ବସିନି, ଆମେ ବାରମ୍ବାର ମଧ୍ୟ ଉଭୟ ପକ୍ଷକୁ ଡାକିକିରି କଥାବାର୍ତ୍ତା କରାଉଛୁ ଯେ ଯଥାଶୀଘ୍ର ଏଇଟା ଏ ଷ୍ଟ୍ରାଇକ୍ଟା କଲ୍ ଅଫ୍ ହେଇଯାଉ, ଲୋକମାନେ କାମ କରନ୍ତୁ। ତେଣୁ ସମସ୍ତେ ଯେ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି, ମୁଁ ସେଇଟା ସ୍ୱୀକାର କରୁନି। କିଛି ଲୋକ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି, ତା ପୁଣି ବି ଅଲଗା ଲୋକ ବି ଅଛନ୍ତି। ତେଣୁ ସମସ୍ତଙ୍କ କାମ ବନ୍ଦ ହେବାଟା ବି ଏଇଟା ବି ଦୁଃଖର କଥା।
ଆମ ସମସ୍ତଙ୍କର କର୍ତ୍ତବ୍ୟ ସାର୍, ଇଏ ଲୋକଙ୍କୁ ବି ସୁବିଧା ଦେବା ଆଜ୍ଞା, ଇଏ ଲୋକଙ୍କୁ ବି ଆମେ
ଏବେ ସେଇ ଚୋରାଳି ସବୁ ଲାଗୁନି।
ନାଇଁ, ମୁଁ କ'ଣ ଛାଡ଼ିବି?
ନାଇଁ ସାର୍, ମୁଁ ଆପଣଙ୍କ କଥା କହୁନି ଆଜ୍ଞା। ଏଇଟା ୟାଙ୍କର ବି ମାନେ ହକ୍ ନା ନାଇଁ ଆଜ୍ଞା ସାର୍? ଯୋଉ ଅନ୍ୟ ଲୋକ ଆଜ୍ଞା, ଯାହା ତାଙ୍କର ଆପତ୍ତି ଅଭିଯୋଗ ଅଛି ତେଣୁ ଆପଣ ଏଟା କରିବେ ନା ଆମେ ଜବରଦସ୍ତ କରିବେ?
ମୁଁ ଯୋଉ କହିଲି ଆପଣଙ୍କୁ
ୱାର୍କର କରିବାଟା ଠିକ୍ ହେବ କି ସାର୍?
ମୁଁ ଯାହା କହିଲି ଏବେ, ମୁଁ କ'ଣ କହିଲି? ସବୁ ଲୋକ ଡାକରା ଦେଇନାହାନ୍ତି ଷ୍ଟ୍ରାଇକ୍। ମୁଁ କହୁଛି କି ସବୁ ଲୋକ ଏଥିରେ ଅଛନ୍ତି? ଯେଉଁ ଷ୍ଟ୍ରାଇକ୍ଟା ଏବେ ବସୁଛି ବା କଣ୍ଟିନ୍ୟୁ କରୁଛି, ସେଠି ସବୁ ଲୋକଙ୍କର ମତାମତ ଅଛି? ମୁଁ କହୁଛି ସବୁ ଲୋକ ଡାକରା ଦେଇନାହାନ୍ତି, କିଛି ଲୋକ ଡାକରା ଦେଇଛନ୍ତି, ଆହୁରି ଅଧିକ ଲୋକ ବି ଅଛନ୍ତି। ସେ ୱାର୍କର ଯେଉଁ ଅଛନ୍ତି, ସେ ୱାର୍କର ମାନେ ଦେଇଛନ୍ତି, ଅଲଗା ବି ଏମ୍ପ୍ଲୟି ଯେଉଁଟା ଅଛନ୍ତି, ଟେକ୍ନିସିଆନଠୁ ଆରମ୍ଭ କରି ସୁପରଭାଇଜର, ଏଗୁଡ଼ା ସବୁ ସେ ବି ଅଛନ୍ତି। ଗାଡ଼ି ବାଲା ହଇରାଣ ହେଉଛନ୍ତି, ମାଲିକ ହଇରାଣ, ସବୁ କିଛି ହେଉଛି।